ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପାରାଦୀପରେ ପୁଣି ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ବୋମା ମାଡ଼। ଗୁଳିମାଡ଼ରେ ସିୟୁଏସ୍ ସିପିଂ କର୍ପୋରେସନ ଜିଏମ୍ ନିହତ। ହତ୍ୟା ପଛରେ ଷ୍ଟିଭେଡର୍ସ ବିବାଦ ସନ୍ଦେହ। ଘଟଣାକୁ ନେଇ ରାଜନୈତିକ କାଦୁଅ ଛିଟା। ମାଲକାନଗିରି ନକ୍ସଲ ଏନକାଉଣ୍ଟର ପରେ ଆଲର୍ଟ ରହିବାକୁ ପୋଲିସକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 10 ମୃତଦେହ ହସ୍ତାନ୍ତର। ସେପଟେ କଳାହାଣ୍ଡିରେ ଦୁଇ ଗୃହରକ୍ଷୀଙ୍କ ଗଳା କାଟିଲେ ମାଓବାଦୀ। ସମ୍ ପ୍ରତିଷ୍ଠାତା ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କ ମୁକ୍ତି ଦାବିରେ କାଲି ବନ୍ଦ କରିବେ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଭୁବନେଶ୍ୱରରେ ହେବ ବିଶାଳ ସମାବେଶ। ସେପଟେ ବାର୍ କାଉନସିଲ ସଦସ୍ୟ କହିଲେ ଗିରଫଦାରୀ ବେଆଇନ। କ୍ୟାଣ୍ଟ ଆନ୍ଧ୍ରମୁହାଁ ଓଡ଼ିଶା ଆକାଶରେ ବାଦଲ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ନାହିଁ ବିପଦର ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ, ବହୁ ପ୍ରକଳ୍ପର କଲେ ଶୁଭାରମ୍ଭ। ସେଠି ବି ଅଣ୍ଡା ବାହିନୀ ସକ୍ରିୟ, ପୋଲିସ ସହ ଧସ୍ତାଧସ୍ତି। ଏବଂ ଇଣ୍ଟରନେଟ୍ରେ ଲିକ୍ ହୋଇଯିବା ଦେଖି କାବିଲର ତରବରିଆ ଟ୍ରେଲର ରିଲିଜ୍। ଅଛି ଅନ୍ଧ ମଣିଷର ଅନ୍ଧ ସିଷ୍ଟମ ବିରୋଧରେ ଲଢ଼େଇ।
हमारी दुनिया से ज्यादा अंधेरा तो आपके लॉ एंड ऑर्डर में। ये खेल उन्होंने शुरू किया था, तमाशा आप लोगों ने देखा।